ବନ୍ଦେ ମାତରମ୍ ପିଲାମାନେ। ଆମେ ଆଜି ତୁମ ଅଷ୍ଟମ ଶ୍ରେଣୀ ଗଣିତ ବହିର ସେଟ୍ ପ୍ରଥମ ଅଧ୍ୟାୟଟି ପଢ଼ିବା। ପିଲାମାନେ, ଯେଉଁ ସେଟ୍ ତତ୍ତ୍ୱ ବା ସେଟ୍ ଥିଓରି ଆମର ଜର୍ମାନର ଜଣେ ବିଖ୍ୟାତ ଗଣିତଜ୍ଞ ଜର୍ଜ କ୍ୟାଣ୍ଟର ଏହାର ପ୍ରବର୍ତ୍ତନ କରିଥିଲେ। 1845ରେ ଜନ୍ମଗ୍ରହଣ କରିଥିଲେ ଏବଂ 1918ରେ ସେ ଦେହତ୍ୟାଗ କରିଥିଲେ। ସେଟ୍ ତତ୍ତ୍ୱର ଗଣିତ ସହିତ ତା'ର ସମ୍ପର୍କ କ'ଣ ନା, ସେଟ୍ ତତ୍ତ୍ୱ ଗଣିତକୁ ସରଳ ଓ ସୁନ୍ଦର କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଛି। ଆମେ ଏଇ ସେଟ୍ ତତ୍ତ୍ୱ ମାଧ୍ୟମରେ ଗୋଟେ ଜଟିଳ ଗାଣିତିକ ତତ୍ତ୍ୱକୁ ସାବଲୀଳ ଢଙ୍ଗରେ, ମାନେ ସରଳ ଢଙ୍ଗରେ ଆମେ ବିଶ୍ଳେଷଣ କରିପାରୁଛେ ଏବଂ ସେଟ୍ ତତ୍ତ୍ୱଟି ଗଣିତ ଶାସ୍ତ୍ରର ଯେଉଁ ମୂଳଦୁଆ ବା ଫାଉଣ୍ଡେସନକୁ ସୁଦୃଢ଼ କରୁଛି, ଷ୍ଟ୍ରଙ୍ଗ କରୁଛି ଏବଂ ଗଣିତର ବିଭିନ୍ନ ବିଭାଗ ଯେଉଁ ରହିଛି, ବିଭିନ୍ନ ବିଭାଗ ସହିତ ସମ୍ବନ୍ଧକୁ ସିଏ ମଜବୁତ କରୁଛି ବା ଦୃଢ଼ୀଭୂତ କରିପାରୁଛି। ପିଲାମାନେ, ଆମେ ଅନେକ ସମୟରେ ଆମେ କଥା ପ୍ରସଙ୍ଗରେ କହୁ କ'ଣ ନା, ଚାବି ନେନ୍ଥା, ଛାତ୍ର ଦଳ, ଗୋରୁ ପଲ, ତାରକା ପୁଞ୍ଜ, କ୍ରିକେଟ ଟିମ୍, ଏଇଭଳି ଭାବରେ ଆମେ କହିଥାଉ। ଏଇ ଯେଉଁ ନେନ୍ଥା, ଦଳ, ପଲ, ପୁଞ୍ଜ, ଟିମ୍, ଏସବୁ ହେଉଛି ଗୋଟିଏ ଗୋଟିଏ ଗୋଷ୍ଠୀ ବା ସମାହାର। ସମାହାରକୁ ଇଂରାଜୀରେ କହନ୍ତି ଏଗ୍ରିଗେଟ୍। ଏସବୁ ଗୋଟିଏ ଗୋଟେ ହେଉଛି କ'ଣ? ଗୋଷ୍ଠୀ ବା କଲେକ୍ସନ୍ ବା ଏଗ୍ରିଗେଟ୍ ବା ସମାହାର। ଯେମିତି ଆମେ କହୁଛେ ବାସନ ସେଟ୍, ସୋଫା ସେଟ୍। ଏଇ ଯେଉଁ ଆମେ ଏଇ ଯେଉଁ କଥା ଗୁଡ଼ାକ ବ୍ୟବହାର କରୁଛେ, ଏଇ ଯେଉଁ ବାସନ ସେଟ୍ କହିଲେ ଆମେ ବୁଝୁଛେ ବାସନର ସମାହାର ଓ ସୋଫା ସେଟ୍ କହିଲେ ଆମେ ବୁଝୁଛେ କ'ଣ? ସୋଫାର ସମାହାରକୁ ଆମେ ବୁଝୁଛେ। ଏଇ ଗୋଷ୍ଠୀ ବା ସମାହାର ହେଉଛି ଗୋଟିଏ ଗୋଟିଏ ସେଟ୍ର ଉଦାହରଣ। ଏ ଯେମିତି ମନେକର ଆମେ କହିପାରିବା ଓଡ଼ିଶାର ଜିଲ୍ଲା ସମୂହ, ଇଂରାଜୀ ଭାଷାର ବର୍ଣ୍ଣମାଳା, ସପ୍ତାହର ଦିନଗୁଡ଼ିକ, ବାଘ, ଭାଲୁ, ସିଂହମାନଙ୍କର ଦଳ, ସେଓ, ଅଙ୍ଗୁର, କମଳା, ନଡ଼ିଆ ଫଳ ସମୂହ, ଆଳୁ, ବାଇଗଣ, କଖାରୁ, କୋବି ପରିବା ସମୂହ, ଗଣନ ସଂଖ୍ୟା ସମୂହ, ଯୁଗ୍ମ ସଂଖ୍ୟା 2, 4, 6, 8 ଇତ୍ୟାଦି ସମୂହ। ଏଇ ଯେଉଁ ସବୁ କଥା ଗୁଡ଼ିକ ଆମେ କହିଲେ, ଏଇ ସବୁ ସମାହାରକୁ ନେଇକି ଆମେ ଗୋଟିଏ ଗୋଟିଏ ସେଟ୍ର ପରିକଳ୍ପନା କରିପାରିବା। ତାହେଲେ ଆମେ କ'ଣ ବୁଝିଲେ ଯେ ଆମେ ଯେଉଁ ଗୋଟିଏ ଗୋଟିଏ ସେଟ୍, ଯେଉଁ ଆମେ ସେଟ୍ଟେ କରିବା, ତାହା କ'ଣ ମାନେ ଗୋଟେ ନିର୍ଦ୍ଦିଷ୍ଟ ବସ୍ତୁମାନଙ୍କୁ ନେଇକି, ଯାହାକୁ ଆମେ ଇଂରାଜୀରେ କ'ଣ କହୁଛେ? Well defined. ତାହେଲେ ଆମେ କିଛି ନିର୍ଦ୍ଦିଷ୍ଟ ବସ୍ତୁମାନଙ୍କୁ ନେଇକି ଗୋଟିଏ ସେଟ୍ର ପରିକଳ୍ପନା କରିପାରିବା। ଯେମିତି ଓଡ଼ିଶାର ଜିଲ୍ଲା ସମୂହରେ, ଓଡ଼ିଶାର ଜିଲ୍ଲା ହେଲେ କଟକ, ପୁରୀ, ଖୋର୍ଦ୍ଧା ଏ ଇତ୍ୟାଦି।
30 ଗୋଟି ଜିଲ୍ଲା।
ଇଂରାଜୀ ଭାଷାର ବର୍ଣ୍ଣମାଳା, ଯେମିତି ଆମେ ଇଂରାଜୀ ଭାଷାର ବର୍ଣ୍ଣମାଳାରେ ଆମେ କ'ଣ କହୁଛେ? A, B, C, D, Z ପର୍ଯ୍ୟନ୍ତ। ସପ୍ତାହର ଦିନ ଗୁଡ଼ିକ ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ରବି। ଏଇ ଯେଉଁ ଏ ଗୋଟେ ନିର୍ଦ୍ଦିଷ୍ଟ, ଏଗୁଡ଼ାକ ସବୁ ନିର୍ଦ୍ଦିଷ୍ଟ ହେଇଛି, ଏଇ ବସ୍ତୁ ଗୁଡ଼ିକ ସବୁ ନିର୍ଦ୍ଦିଷ୍ଟ ହେଇଛି। ତେଣୁ ନିର୍ଦ୍ଦିଷ୍ଟ ବସ୍ତୁ ବା ୱେଲ୍ ଡିଫାଇନ୍ଡ ବସ୍ତୁମାନଙ୍କୁ ନେଇକି ଆମେ ଗୋଟିଏ ସେଟ୍ର ପରିକଳ୍ପନା କରିପାରିବା। ଏଇ ଯେଉଁ ଓଡ଼ିଶାର ଜିଲ୍ଲା ସମୂହରେ ଆମେ ଯେମିତି କହିଲେ କଟକ, ପୁରୀ, ଖୋର୍ଦ୍ଧା, ଢେଙ୍କାନାଳ ଇତ୍ୟାଦି, ଯେଉଁ ଆମର 30ଟି ଜିଲ୍ଲା ଅଛି, 30ଟି ଜିଲ୍ଲାକୁ ଆମେ ଓଡ଼ିଶାର ଜିଲ୍ଲା ସମୂହରେ ନେଉଛେ। ଏଇ ଯେଉଁ 30ଟି ଯାକ ଜିଲ୍ଲା ହେଉଛି ଏଇ ଓଡ଼ିଶାର ଜିଲ୍ଲା ସମୂହ ସେଟ୍ର ଗୋଟିଏ ଗୋଟିଏ ଉପାଦାନ। ତାକୁ ଆମେ କ'ଣ କହୁଛେ ନା ଇଂରାଜୀରେ ଏଲିମେଣ୍ଟ କହୁଛେ, ଉପାଦାନକୁ ଏଲିମେଣ୍ଟ କହୁଛେ। ତାହେଲେ ଯେଉଁ ବସ୍ତୁ ଗୁଡ଼ିକୁ ନେଇକି ସେଟ୍ ଗଠିତ, ସେଗୁଡ଼ିକୁ ସେଟ୍ର ଗୋଟିଏ ଗୋଟିଏ ଉପାଦାନ କୁହାଯାଏ। ଏବଂ ଯେମିତି ଗଣନ ସଂଖ୍ୟା ସେଟ୍ର ଉପାଦାନ ଗୁଡ଼ିକ କିଏ କିଏ ନା 1, 2, 3, 4, 5 ଇତ୍ୟାଦି ଇତ୍ୟାଦି। ତାହେଲେ ତୁମ ପାଇଁ ଗୋଟେ କାମ ଦିଆଗଲା କ'ଣ? ଇଂରାଜୀ ଭାଷାର ବର୍ଣ୍ଣମାଳାରେ ଥିବା ଉପାଦାନ ଗୁଡ଼ିକୁ ଲେଖିବ। ଏବଂ ଦ୍ୱିତୀୟ କାମଟି ଦିଆଗଲା କ'ଣ ନା ଏକ ଅଙ୍କ ବିଶିଷ୍ଟ ଅଯୁଗ୍ମ ଗଣନ ସଂଖ୍ୟା ସେଟ୍ର ଉପାଦାନ ଗୁଡ଼ିକୁ ଲେଖିବ, ଲେଖିକି ମୋ ପାଖକୁ ପଠାଇବ। ଏଇ ଦୁଇଟି କାମ ତୁମେ କରିକି ମୋ ପାଖକୁ ପଠାଇବ। ତାହେଲେ ସେଟ୍ ଗଠନ କରିବା ସମୟରେ ଆମକୁ ଲକ୍ଷ୍ୟ ରଖିବାକୁ ପଡ଼ିବ କ'ଣ ନା, ଯେଉଁ ଦତ୍ତ ବସ୍ତୁକୁ ନେଇକି ଆମେ ସେଟ୍ଟି ଗଠନ କରିବା, ଯେଉଁ ବସ୍ତୁ ଗୁଡ଼ିକୁ ନେଇକି ଆମେ ସେଟ୍ଟି ଗଠନ କରିବା ବା ଯେକୌଣସି ଦତ୍ତ ବସ୍ତୁ ଉକ୍ତ ସେଟ୍ର ଉପାଦାନ କି ନୁହେଁ, ତାହା ନିର୍ଦ୍ଦିଷ୍ଟ ଭାବରେ ସ୍ଥିରୀକୃତ କରାଯାଇପାରୁଥିବା ଆବଶ୍ୟକ। ଏ ଯେମିତି ଗୋଟେ ବହିରେ ତୁମର ଉଦାହରଣ ଦେଇଛି, ସୁନ୍ଦର ଫୁଲମାନଙ୍କୁ ନେଇକି ଏକ ସେଟ୍ ଗଠନ କରିବା। ଏଇ ସେଟ୍ ଗଠନଟା ସମ୍ଭବ ନୁହଁ। କାହିଁକି ନା ସୌନ୍ଦର୍ଯ୍ୟର କିଛି ମାପକାଠି ନାହିଁ। ଆମେ କେଉଁ ଫୁଲକୁ ସୁନ୍ଦର ବୋଲି କହିବା ବା କେଉଁ ଫୁଲ ସୁନ୍ଦର ଫୁଲ ଯଦି ଆମେ ସେଟ୍ଟି କରିବା, କେଉଁ କେଉଁ ଫୁଲମାନଙ୍କୁ ଆମେ ସୁନ୍ଦର ବୋଲି କହିକି ସେଟ୍ରେ ତାର ଗୋଟେ ଗୋଟେ ଉପାଦାନ ଭାବରେ ରଖିପାରିବା? ତେଣୁକରି ଏହା ଅସମ୍ଭବ। ସେହିପରି ଯଦି ଆମେ ବୃହତ ଗଣନ ସଂଖ୍ୟାମାନଙ୍କୁ ନେଇକି ଗୋଟେ ସେଟ୍ ଗଠନ କରିବା, ତାହା ମଧ୍ୟ ସମ୍ଭବ ନୁହଁ। କାହିଁକି ନା କେଉଁ କେଉଁ ସଂଖ୍ୟା ବୃହତ, ତାହାର ନିର୍ଦ୍ଦିଷ୍ଟ ଉପାୟ ବି ଆମେ କହିପାରିବା ନାହିଁ। ତେଣୁ କ'ଣ କହିବା? ନିର୍ଦ୍ଦିଷ୍ଟ ଭାବରେ ସ୍ଥିରୀକୃତ ହୋଇନଥିବା ଉପାଦାନମାନଙ୍କୁ ନେଇକି ଆମେ ସେଟ୍ ଗଠନ କରିବା ଅସମ୍ଭବ। ତାହେଲେ ଆମକୁ କ'ଣ ମନେ ରଖିବାକୁ ପଡ଼ିବ କ'ଣ ନା, ସେଟ୍ ଓ ଏହାର ଉପାଦାନର କୌଣସି ସଂଜ୍ଞା ନାହିଁ। ଏହି ଦୁଇଟି ପଦ ହେଉଛି ସଂଜ୍ଞାବିହୀନ ଅଟନ୍ତି। ପୁଣି ତୁମ ପାଇଁ ଆଉ ଦୁଇଟି କାମ ଦିଆଗଲା ନା, ପାଞ୍ଚଟି ବିଭିନ୍ନ ସେଟ୍ର ଉଦାହରଣ ଦେଇ ସେମାନଙ୍କର ଉପାଦାନ ଗୁଡ଼ିକୁ ଲେଖ। ତୁମେ ପାଞ୍ଚଟି ବିଭିନ୍ନ ସେଟ୍ ଯେଉଁଗୁଡ଼ାକ ତୁମ ବହିରେ ଦିଆହେଇଛି ତାକୁ କରିବନି। ଏ ଓଡ଼ିଶାର ଜିଲ୍ଲା ସମୂହ, ଏ ଯେଉଁ ଆମର ବାର ସମୂହ, ଏସବୁ ଦିଆହେଇଛି, ବହିରେ ଅଛି। ତା ବାଦ ତୁମକୁ ଆଉ ପାଞ୍ଚଟି, ତୁମ ମନକୁ ମନ ପାଞ୍ଚଟି ସେଟ୍ ତିଆରି କରିବ, ତାର ଉଦାହରଣ ଦେବ ଏବଂ ସେମାନଙ୍କର ଉପାଦାନ ଗୁଡ଼ିକୁ ତୁମେ ଲେଖିବ। ଦ୍ୱିତୀୟ କାମଟି ହେଲା କ'ଣ ନା, ଦୁଇଟି ଉଦାହରଣ ଦିଅ ଯାହାକୁ ନେଇକି ସେଟ୍ ଗଠନ ସମ୍ଭବ ନୁହେଁ। ଆମେ ଏମିତି ଗୋଟେ ଉପାଦାନ ଗୁଡ଼ିଏ ନେବା ଯେଉଁଟାକୁ ନେଇକି ଆମେ ସେଟ୍ ଗଠନ କରିପାରିବା ନାହିଁ। ଯାହା ବହିରେ ଦିଆହେଇଛି, ଯେଉଁ ଉଦାହରଣ ଗୁଡ଼ିକ ଦିଆହେଇଛି, ତାକୁ ତୁମେ ଦେବ ନାହିଁ, ତୁମେ ତୁମ ମନରୁ ଦେବ। ଏଇସବୁ ଜିନିଷ କରିକି ତୁମେ ମୋ ପାଖକୁ ପଠାଇବ, ମୋ ହ୍ୱାଟ୍ସଆପ୍କୁ ପଠାଇବ। ଯଦି ନ କରିପାରିବ, ତାହେଲେ ମୁଁ ତୁମକୁ କହିଦେବି। ତୁମେ ଯଦି ତୁମର ଡାଉଟ୍ ରହିବ ବା ତୁମେ କରିପାରିବ ନାହିଁ, ମୋତେ କହିବ, ମୁଁ ତୁମକୁ କହିଦେବି। ତାପରେ ପିଲାମାନେ, ଆମେ ସସୀମ ଓ ଅସୀମ ସେଟ୍ ବିଷୟରେ ଜାଣିବା। ସସୀମ ସେଟ୍କୁ ଫାଇନାଇଟ୍ ଆଣ୍ଡ ଅସୀମ ସେଟ୍କୁ ଇନଫିନାଇଟ୍ ସେଟ୍ସ କୁହାଯାଏ। ସସୀମ ସେଟ୍ କ'ଣ ବା ଅସୀମ ସେଟ୍ କାହାକୁ କୁହାଯାଏ ନା, ଯଦି କୌଣସି ସେଟ୍ର ଉପାଦାନମାନଙ୍କୁ ଗୋଟି ଗୋଟି କରି ଗଣିଲେ ଗଣନ ପ୍ରକ୍ରିୟାର ପରିସମାପ୍ତି ଘଟୁଛି, ତେବେ ଉକ୍ତ ସେଟ୍ଟି ହେଉଛି ଏକ ସସୀମ ସେଟ୍। ତା ଅର୍ଥ କ'ଣ ନା, ଯଦି ଗୋଟିଏ ସେଟ୍ର ଉପାଦାନମାନଙ୍କୁ ଆମେ ଗୋଟି ଗୋଟି କରି ଗଣିବା ଏବଂ ଆମର ଗଣନା କାର୍ଯ୍ୟଟି ଶେଷ ହେବ, ତାହେଲେ ଆମେ ସେଇ ସେଟ୍ଟିକୁ କହିବା ସସୀମ ସେଟ୍। ଅନ୍ୟଥା ଉକ୍ତ ସେଟ୍କୁ ଆମେ ଅସୀମ ସେଟ୍ କହିବା। ଅର୍ଥାତ୍ ଯଦି ଆମେ ଗଣନା କାର୍ଯ୍ୟ ଆମର ଶେଷ ହୋଇପାରିବ ନାହିଁ, ଗଣି ଚାଲିଥିବା, ଗଣା ସରୁନଥିବ, ତାହେଲେ ସେଇ ସେଟ୍ଟିକୁ ଆମେ କ'ଣ କହିବା? ଅସୀମ ସେଟ୍। ଯେମିତି ଉଦାହରଣ ଆମେ ନେବା, ଗୋଟେ ସେଟ୍ର ଉଦାହରଣ ନେବା, ଗୋଟେ ସସୀମ ସେଟ୍ର ଉଦାହରଣ ନେବା, ଗୋଟେ ଅସୀମ ସେଟ୍ର ଉଦାହରଣ ନେବା। ମନେକର ଇଂରାଜୀ ଭାଷାର ବର୍ଣ୍ଣମାଳା ମାନଙ୍କର ଗୋଟେ ସେଟ୍। ଏଇଟା ସସୀମ ସେଟ୍। କାହିଁକି ନା ଏଥିରେ 26ଟି ଗୋଟି ଉପାଦାନ ଅଛି, ଏ ଟୁ ଜେଡ଼୍ ବର୍ଣ୍ଣମାଳା, ଏ ଟୁ ଜେଡ଼୍ 26 ଗୋଟି ଗଣା ହେଇପାରୁଛି, ଆମେ ଜାଣିପାରୁଛେ 26ଟି ଅଛି ବୋଲି। ତେଣୁ ଏଇଟା ହେଉଛି ଗୋଟେ ସସୀମ ସେଟ୍। ଏବଂ ଆଉ ଗୋଟିଏ ସସୀମ ସେଟ୍ର ଉଦାହରଣ ନେବା କ'ଣ ନା, ଏକ ଅଙ୍କ ବିଶିଷ୍ଟ ଗଣନ ସଂଖ୍ୟାମାନଙ୍କର ସେଟ୍। ଏକ ଅଙ୍କ ବିଶିଷ୍ଟ ଗଣନ ସଂଖ୍ୟା କହିଲେ କ'ଣ ନା, 1 ଠାରୁ 9 ପର୍ଯ୍ୟନ୍ତ 9 ଗୋଟି। ମୁଁ ଏଇଟା ଗଣିପାରିଲେ ଆମେ କହିପାରିଲେ କେତେ ଗୋଟି ଅଛି ବୋଲି। ଏ ସେଟ୍ର ଉପାଦାନ ସଂଖ୍ୟା କେତୋଟି ନା 9 ଗୋଟି। ତାହେଲେ ଏଇଟା ହେଉଛି ଗୋଟେ ସସୀମ ସେଟ୍। କିନ୍ତୁ ଅସୀମ ସେଟ୍ର ଉଦାହରଣଟା କ'ଣ ନା, ସମସ୍ତ ଗଣନ ସଂଖ୍ୟାମାନଙ୍କର ସେଟ୍। ଏଇ ସମସ୍ତ ଗଣନ ସଂଖ୍ୟାମାନଙ୍କର ସେଟ୍ ହେଉଛି ଗୋଟିଏ ଅସୀମ ସେଟ୍। କାହିଁକି? ଆମେ ଏହାର ଉପାଦାନ, ଏଇ ଯେଉଁ ଗଣନ, ଏଇ ଯେଉଁ ସମସ୍ତ ଗଣନ ସଂଖ୍ୟାମାନଙ୍କର ସେଟ୍ର ଉପାଦାନ ଗୁଡ଼ିକୁ ଆମେ କେବେ ହେଲେ ଗଣିପାରିବା ନାହିଁ ବା ଗଣନା କାର୍ଯ୍ୟ ଆମର ଶେଷ ହେବ ନାହିଁ। ତେଣୁକରି ଏଇଟା ହେଉଛି ଗୋଟିଏ ଅସୀମ ସେଟ୍। ତାହେଲେ ତୁମ ପାଇଁ ପୁଣି ଦୁଇଟି କାମ ତୁମକୁ ଦିଆଯାଉଛି ନା, ଦୁଇଟି ସସୀମ ସେଟ୍ର ଉଦାହରଣ ଦେବ ଏବଂ ଦୁଇଟି ଅସୀମ ସେଟ୍ର ଉଦାହରଣ ଦେବ। ଯାହା ବହିରେ ଦିଆହେଇଛି ତାହାକୁ ଛାଡ଼ିକି ଆଉ ଦୁଇଟି ସସୀମରୁ ଦୁଇ ଗୋଟି ଏବଂ ଅସୀମ ସେଟ୍ରୁ ଦୁଇ ଗୋଟିର ଉଦାହରଣ ଦେବ। ୟା ପରେ ପିଲାମାନେ, ଆମେ ପଢ଼ିବା ସେଟ୍ର ଲିଖନ। ତାହେଲେ ପିଲାମାନେ, ଆମେ ଯାହା ପଢ଼ିଲେ ତାହାକୁ ଆଉ ଟିକେ ମନେ ପକାଇଦେବା।
ବିଖ୍ୟାତ ଜର୍ମାନ ଗଣିତଜ୍ଞ ଜର୍ଜ କ୍ୟାଣ୍ଟର ସେଟ୍ ତତ୍ତ୍ୱ ପ୍ରବର୍ତ୍ତନ କରିଥିଲେ। ଦଳ, ପଲ, ନେନ୍ଥା, ପୁଞ୍ଜ, ଟିମ୍, ଗୋଠ ଆଦି ଗୋଟିଏ ଗୋଟିଏ ଗୋଷ୍ଠୀ ବା ସମାହାରକୁ ସୂଚାଏ। ଯଥା ଛାତ୍ର ଦଳ, ଗୋରୁ ପଲ, ଚାବି ନେନ୍ଥା, ତାରକାପୁଞ୍ଜ, କ୍ରିକେଟ ଟିମ୍, ଗାଈ ଗୋଠ, ବାସନ ସେଟ୍, ସୋଫା ସେଟ୍ ଇତ୍ୟାଦି। ଏହି ଗୋଷ୍ଠୀ ବା ସମାହାର ଗୋଟିଏ ଗୋଟିଏ ସେଟ୍ର ଉଦାହରଣ। ତେଣୁ ଯେକୌଣସି ନିର୍ଦ୍ଦିଷ୍ଟ ୱେଲ୍ ଡିଫାଇଣ୍ଡ ବସ୍ତୁମାନଙ୍କୁ ନେଇ ସେଟ୍ ଗଠନର ପରିକଳ୍ପନା କରିପାରିବା। ଯେଉଁ ବସ୍ତୁମାନଙ୍କୁ ନେଇ ସେଟ୍ଟି ଗଠିତ, ସେଗୁଡ଼ିକୁ ସେଟ୍ର ଗୋଟିଏ ଗୋଟିଏ ଉପାଦାନ ବା ଏଲିମେଣ୍ଟ କୁହାଯାଏ। ସେଟ୍ ଓ ଏହାର ଉପାଦାନ ପ୍ରତ୍ୟେକ ଗୋଟିଏ ଗୋଟିଏ ସଂଜ୍ଞାବିହୀନ ପଦ ଅଟନ୍ତି। ସସୀମ ସେଟ୍: ଯେକୌଣସି ସେଟ୍ର ଉପାଦାନକୁ ଆମେ ଗଣିପାରିବା, ତାହାକୁ ସସୀମ ସେଟ୍ ବା ଫାଇନାଇଟ୍ ସେଟ୍ କୁହାଯାଏ। ଅସୀମ ସେଟ୍ ବା ଇନଫିନାଇଟ୍ ସେଟ୍: ଯେଉଁ ସେଟ୍ର ଉପାଦାନମାନଙ୍କୁ ଗଣି ହୁଏ ନାହିଁ, ତାହାକୁ ଆମେ କହିବା କ'ଣ ନା ଅସୀମ ସେଟ୍ ବା ଇନଫିନାଇଟ୍ ସେଟ୍। ହଉ ପିଲାମାନେ, ଆମେ ଏଇଠି ଆଜିର ପାଠକୁ ରଖିବା। ଆସନ୍ତା ଅଧ୍ୟାୟରେ ଆମେ ସେଟ୍ର ଲିଖନ, ସେଟ୍କୁ କେମିତି ଲେଖାଯାଏ ସେ ବିଷୟରେ ପଢ଼ିବା। ଏବଂ ତୁମେମାନେ ଯେତେବେଳେ ଏଇ ଯେଉଁ ପାଠ ଗୁଡ଼ିକ ପଢ଼ିଲା ବେଳେ ତୁମମାନଙ୍କୁ ଯେଉଁ ଇଂରାଜୀରେ ଯେଉଁ କଥା ଗୁଡ଼ିକ କୁହାଯାଉଛି, ଯେମିତି ସସୀମ ହେଲା ଫାଇନାଇଟ୍, ଅସୀମ ହେଲା ଇନଫିନାଇଟ୍ ଏବଂ ଉପାଦାନକୁ ଏଲିମେଣ୍ଟ, ଗୋଷ୍ଠୀ ବା ସମାହାରକୁ ଆମେ କଲେକ୍ସନ୍ ବା ଏଗ୍ରିଗେଟ୍, ଏଇ ଯେଉଁ ସବୁ କଥା ଗୁଡ଼ିକ ଆମେ କହୁଛେ, ଏ ଯେଉଁ ଇଂରାଜୀ ର ତା ଇଂରାଜୀରେ ଯେଉଁ ଶବ୍ଦଟି ବ୍ୟବହାର କରାଯାଉଛି, ତାହାକୁ ତୁମେ ଭଲ ରୂପେ ମନେ ରଖିବ। କାହିଁକି ନା ତୁମର ହାୟର ଷ୍ଟଡ଼ିରେ କେବଳ ତୁମେ ଇଂରାଜୀରେ ହିଁ ପଢ଼ିବ। ସେଥିପାଇଁ ଏଇ ଶବ୍ଦ ଗୁଡ଼ାକ ମନେ ରଖିଥିଲେ ତୁମେ ସେତେବେଳକୁ ବୁଝିପାରିବ। ହଉ ପିଲାମାନେ, ଆମେ ଆଜିର ପାଠ ଏଇଠି ଶେଷ କରିବା। ଧନ୍ୟବାଦ। ବନ୍ଦେ ମାତରମ୍।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।